ସକଳ ଗୋପାଙ୍ଗନା। ଗୁରୁ ଗୌରବ ପାରି ନ ପାରନ୍ତି, ଆରତେ ସଫରି ନୟନା ଡାକନ୍ତି, ଆହେ ବାରି ଧର ବରନା। ବିନା ଦୋଷେ ସେ ନାଶ କରି ଯାଅ, ବିନା ଦୋଷେ ସେ ନାଶ କରି ଯାଅ, ନ ହଉ ଗୋପୀ କୂଳ ପୁତନା ଡାକନ୍ତି, ଆହେ ବାରି ଧର ବରନା। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ଆଣି ବିଚାର। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ଆଣି ବିଚାର। ସେ ତାତ ମାତ ଛାଡ଼ି ବନେ ବୁଲିଲେ, ସେ ତାତ ମାତ ଛାଡ଼ି ବନେ ବୁଲିଲେ, ତୁମ୍ଭେ ସେହିପରି ଯାଉଛ। କୃଷ୍ଣ ହେ, ସେ ଛାଡ଼ିଥିଲେ ନାୟିକା। ତୁମ୍ଭେ ଯେତେ ବାଳି ମାରି ଯାଉଅଛ, ତୁମ୍ଭେ ଯେତେ ବାଳି ମାରି ଯାଉଅଛ, ମନେ ହେଜି ପାରୁ ନାହ କି? କୃଷ୍ଣ ହେ, ସେ ବଧିଲେ ବାଳିକି।
ଏ ବାପା କୁଶ ନାଥେ ପହଞ୍ଚିଗଲେ ଆମ ଅପର୍ତ୍ତିପୁର ଗାଁରେ। ଗାଁ ତ ଆମର ଆଜି ଜନସମୁଦ୍ର, ମାଙ୍କର ଯାତ୍ରା ଚାଲିଛି, ବହୁତ ଦିନର ଯାତ୍ରା ମୋ ବାବା। ଅତି ସୁନ୍ଦର ଗାଁ ମୋର। ହାତରେ କେନ୍ଦରା, ଲାଉ ଥାଳ ସବୁ ନେଇ ଆସିଛନ୍ତି। ସାର୍ଙ୍କର ଗୋଟିଏ ନିବେଦନ ଅଛି, ସାର୍ ଦୁଇ ଯୋଗୀ ଆସିବେ, ଢୋଲ ବାଜିବନି। ଗାଁ ଗାଁ ବୁଲି ଯେତେବେଳେ ଭିକ୍ଷା ମାଗନ୍ତି, ନିଜେ ତାଙ୍କର ତ ବାଦ୍ୟ ଅଛି, ତାଙ୍କ ପାଖରେ ତ ବାଦ୍ୟ ଅଛି, ଯୋଉ ବାଦ୍ୟ ଧରିଛନ୍ତି ସେଇ ବାଦ୍ୟ ବଜେଇ ଭିକ୍ଷା ମାଗନ୍ତୁ।
ସାର୍ କହିଲେ ଆମେ ବାଦ୍ୟ ନ ବଜେଇକି ବି ସାର୍ ଗୀତ ଗାଇପାରିବୁ, କିନ୍ତୁ ଇଏ ତ ସାର୍ କେନ୍ଦ୍ର ଆମର ସତର କେନ୍ଦ୍ର ନୁହଁ କି ଆମେ ସତରେ ସାର୍ ଯୋଗୀ ପରିବାରର ନୁହଁ ବା ଯୋଗୀ କୂଳର ଛୁଆ ଆମେ ନୁହଁ ନା ସାର୍।
ଆଜ୍ଞା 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 ଆଜ୍ଞା। ତେଣୁ ନାଇଁ ସାର୍, ଆଜ୍ଞା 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 ଠିକ ଅଛି ସାର୍, ବୁଝିଗଲି।
ଦେଖନ୍ତୁ ସାର୍, ଗୋଟେ ମତ ଯଦି କରିବା, ଅନ୍ୟ ଜାତି ପିଲା ସାର୍ କେନ୍ଦ୍ର ବଜେଇବାଟା ହିଁ ନୁହେଁ, କେନ୍ଦ୍ର ବଜେଇଲେ ହିଁ ଦରିଦ୍ର ହବ।
କେବଳ ସାର୍
ସାର୍, ଆପଣଙ୍କ ଅନୁରୋଧ ମୁଁ ରକ୍ଷା କରି କହିଲି, କିନ୍ତୁ ଯୋଉଟା ସମ୍ଭବ ନୁହଁ ସେଇଥିରେ ମୁଁ ସମୟ ନଷ୍ଟ କରିବାକୁ ଚାହେଁନି। ଯେତେ ଚାହୁଁଛି ନାଚଟା ଶୀଘ୍ର ଆମେ ନେଇଯିବା।
ସାର୍, ଆମେ ଯେହେତୁ ଯୋଗୀ ସମ୍ପ୍ରଦାୟ ନୁହେଁ, କେନ୍ଦ୍ରା ବଜିବାର ହିଁ ନୁହେଁ।
ଅଭ ବାବୁ ବଜାନ୍ତି ସାର୍, ଅଭ ବାବୁ ଡିଜେ ବଜାନ୍ତି, କେନ୍ଦ୍ରା ବଜାନ୍ତି। ହଉ, ଠିକ ଅଛି ସାର୍, ସେଟା ତ ଠିକ ଅଛି। ଏବେ ସାର୍ ଟିକେ ଆଗକୁ ବଢନ୍ତୁ, ଭିକ୍ଷାବୃତ୍ତି କରନ୍ତୁ।
ଧନ ମାଗୁନି ମୁଁ, ଜନ ମାଗୁନି, ମାଗୁଛି ଏତିକି ଖାଲି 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 ଆଞ୍ଜୁଳାଏ ଭିକ। ମୋ ଭାବି ମଣିଷଟିଏ, ମୋ ଭାବ ବୁଝିବ କିଏ? ମୋ ଭାବି ମଣିଷଟିଏ, ମୋ ଭାବ ବୁଝିବ କିଏ? କେନ୍ଦରା ବଜାଇ ଥାଳକୁ ପତାଇ ମାଗେ ମୁଠିଏ ଦିଅ। ବାବୁ ଗଣ୍ଡେ ଭିକ ଦିଅ, ବାବୁ ଗଣ୍ଡେ ଭିକ ଦିଅ, ମୋ ମା ମୁଠେ ଭିକ ଦିଅ, ମୋ ମା ମୁଠେ ଭିକ ଦିଅ। ଧନ ମାଗୁନି ମୁଁ, ଜନ ମାଗୁନି, ମାଗୁଛି ଏତିକି ଖାଲି ଆଞ୍ଜୁଳାଏ ଭିକ। ମୋ ଭାବି ମଣିଷଟିଏ, ମୋ ଭାବ ବୁଝିବ କିଏ? ମୋ ଭାବି ମଣିଷଟିଏ, ମୋ ଭାବ ବୁଝିବ କିଏ? କେନ୍ଦରା ବଜାଇ ଥାଳକୁ ପତାଇ ମାଗେ ମୁଠିଏ ଦିଅ, ମୋ ମା ମୁଠେ ଭିକ ଦିଅ, ମୋ ମା ମୁଠେ ଭିକ ଦିଅ। ମୋ ବାବୁ ଗଣ୍ଡେ ଭିକ ଦିଅ, ମୋ ବାବୁ ଗଣ୍ଡେ ଭିକ ଦିଅ। ଖଟି ଖଟି ଦିନେ ମୁହିଁ ଚାଲିଯିବି ଏକା, ଗଣ୍ଡିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର। ଗଣ୍ୟମାନ୍ୟ ବାବୁ ମାନଙ୍କୁ ମୋର ଜୁହାର। ଖଣ୍ଡେ ଦିଅ, ଗୃହେ ଚଳିଯିବ ନାଥ ପୁଅ, ଖଣ୍ଡେ ଦିଅ, ହେଲାଣି। ଅତି ଲୋଭରେ ମୃତ୍ୟୁ ବାବୁ, ଅଳ୍ପରେ ସନ୍ତୁଷ୍ଟ ହୋଇ ଆମର କର୍ମପଥରେ ଅଗ୍ରସର। କୁଶ ଭାଇ, ପୁରୁଣା ଗୀତ ପଦେ ଗାଇବା। ମୁଁ ଅଟେ ଯୋଗୀ, ମଣି ଦିଅରେ ବାବା ଭିକ୍ଷାଣି, ମୁଁ ଅଟେ ଯୋଗୀ। କପଡ଼ା ଖଣ୍ଡେ ମାଗୁଛି, ମୁଁ କପଡ଼ା ଖଣ୍ଡେ ମାଗୁଛି, ଛିଣ୍ଡିଗଲା କନ୍ଥା ମୁଣି, ମୁଁ ଅଟେ ଯୋଗୀ। ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ। ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି। ଏଠାରେ ମିଳିଲି ଆସି, ଏଠାରେ ମିଳିଲି ଆସି, ହେ ଭାଇନା, ଏଠାରେ ମିଳିଲି ଆସି, ତୁମ୍ଭରି ଭକତି ଜାଣି ମୁଁ ଅଟେ ଯୋଗୀ। ଦେଖ ଏ ମାଳା ଜପ, ଆମ୍ଭର ନାହିଁ ପାପ, ଆମ୍ଭର ନାହିଁ ପାପ। ଘର ଦ୍ୱାର ତେଜ୍ୟା କରି, ଘର ଦ୍ୱାର ତେଜ୍ୟା କରି, ଆଶ୍ରା କଲି ବେଣୁ ପାଣି, ମୁଁ ଅଟେ ଯୋଗୀ। କୁଶ ଭାଇ, ସାର୍ଙ୍କ ଇସାରା ଶୁଣନ୍ତୁ ପଣ୍ଡିତ ନର ହେ, ଗ୍ରାମ ମୋର କାଣ୍ଡସର, କେଣେ ହଜିଗଲା ମୋ ନାରୀ ବର, ମୋ ନାରୀ ବର ଯେ, ତାକୁ ଖୋଜିବା ପାଇଁ ବାହାର ବାହାର ଆସେନା ଲୋକ ନଗର, ମୁଁ ଆସେନା ଲୋକ ନଗର। ଖୋଜିଲି କେତେ ଦୋକାନ ବଜାର, ମୁହିଁ ବଜାର ଯେ, ନାହିଁ ଖବର ମୋ ଭାରି ଯାର ଭାରି ନ ପାଇ ମନ ବିକଳ ଯେ, ନ ପାଇ ମନ ବିକଳ। ସିପିଟି ଛକରୁ ବର ପାଳ ବର ପାଳ ରେ, ଆରେ ନାକି ହେଲି ପାଗଳ ପାଗଳ। ଜଣେ ଦେଲେ ଟି ଖବର ଯେ, ଜଣେ ଦେଲେ ଟି ଖବର, ଚାଲିଛି ଏଠାରେ ଯାତ୍ରା ମାର, ଯାତ୍ରା ମାର ଯେ। ଆସି ମିଳିଲି ଅପର୍ତ୍ତି ପୁର ହାଜର, ବସିଛ ମଉସା ଭାଇ ଯେ, ଅପା ଖୁଡ଼ି ଯେ ଜିଆଇ, ଦେଖିଥିଲେ କିଏ ଦିଅ ବତାଇ, ମୋ ଚାନ୍ଦ ମୋହି ମୋ ପ୍ରିୟ ସହିରେ। ନାଥ ପୁଅ ହେଉଛି
ଆଜ୍ଞା ନାଥେ।
ଜୁହାର ଜୁହାର ମଉସା, ଜୁହାର।
6 ଦିନ କହି ଭିକ୍ଷା ମାଗିବାକୁ ଗଲେ, 6 ମାସ ପରେ ଫେରିଲେ ଘରକୁ।
କଣ କରିବା ମଉସା, ତୀର୍ଥଯାତ୍ରାରେ ତ ପ୍ରଭୁଙ୍କ ସେବାରେ ମନ ବଳିଗଲା ଆଉ।
ସେପଟେ ସମୟ କଟିଗଲା, ଆପଣ ଆଉ ଘର କଥା ମନେ ପଡ଼ିଲାନି। ଯେତେବେଳେ ଘରେ ଆସିକି ଦେଖିଲେ ଆଉ ଘରଣୀ ନାହାନ୍ତି। ଖୋଜି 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 ଖବର ପାଇଲେ ଆମ ଅବନ୍ତୀପୁର ଗାଁରେ ମା ମହାପାଟଙ୍କର ଯାତ୍ରା ହଉଛି, ଦଣ୍ଡବାଦ ହଉଛି, ଏଇଠି କାଳେ ଥିବେ ବୋଲି ସନ୍ଦେହରେ ଆସି ପହଞ୍ଚିଗଲେ। ଏଠି କଣ ଖୋଜିଲେ ଆପଣ ପାଇବେ? ଆପଣଙ୍କର କେହି ପୁଅ ଝିଅ କେହି ନାହାନ୍ତି ନା? ନହେଲେ ତାଙ୍କ ନାଁ ତା ବୋଉ ବୋଲି ଡାକିଲେ, ତା ମା ବୋଲି ଡାକିଲେ ନିହାତି ପଳେଇ ଆସନ୍ତି କୋଉଠି ଥିଲେ।
କଣ କରିବି ମଉସା, ଦିନ କେଇଟା ପରେ ତ ବାହାରକୁ ଚାଲି ଯାଇଛି ତ ଯାଇଛି।
ଆଜ୍ଞା ଠିକ ଅଛି, ଏତେ ଗହଳିରେ ଆଉ କଣ ଖୋଜିବେ? ଆପଣ ଟିକେ ଡାକି ଦିଅନ୍ତୁ, ଆପଣଙ୍କ କଣ୍ଠସ୍ୱର ବାରିକି ନିହାତି ସେ ଯୋଉଠି ଥାନ୍ତୁ ପଳେଇ ଆସିବେ।
ଏ ରଙ୍କ ରଙ୍କ ରତନ ଧନ ପାଶେ ଆସରେ। ବାବୁରେ, ଇଏ ଗଣକବି ବୈଷ୍ଣବ ପାଣିଙ୍କ ଲେଖା। କବିଙ୍କୁ ବଞ୍ଚେଇବା, ଗୀତ ନାଟ୍ୟ ରୂପରେ ଗାଇବା। ଭାଇମାନେ ଆମର କେତେ କଣ ଚୌପଦୀ ଗାଉଛନ୍ତି, ଆମେ ଗୀତ ନାଟ୍ୟ ରୂପରେ ଗାଇବା। ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ। ଥରେ ଶଙ୍କର ହରି ପାପ ନାଶରେ, ଥରେ ଶଙ୍କର ହରି ପାପ ନାଶରେ, ରଙ୍କ ଏ ରଙ୍କ ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ। ଆସନ ବଛଇଲା ମହୁଦ ଗଳାମାଳା, ମୁକର ତରକିଲା ଦାସରେ, ରଙ୍କ ଏ ରଙ୍କ ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ। ଆସ ମୋ ସୁନା ଗୋରି ତନୁ ପାତେଳି ଗୋରି, ତନୁ ପାତେଳି ଗୋରି ପିକସ୍ତ ନାମ ହରି। ବୈଷ୍ଣବର ଏହି ଭାଷରେ, ବୈଷ୍ଣବର ଏହି ଭାଷରେ, ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ। ରେ ରସବତୀ ଆସ ଆସ ମୋର ଯୁବତୀ, ରେ ରସବତୀ। ଡାକେ ତୋର ପତି ଆସ ମୋର ପତି ଆସ ମୋର ପତି। ଏ ସଭା ମଧ୍ୟକୁ ଆସ ଘଟତି ରେ ରସବତୀ। ଡାକେ ତୋ ପ୍ରାଣପତି ଆସ।
ହେ ନାଥ, ହେ ସ୍ୱାମୀ, 6 ଦିନ ପାଇଁ କଣ୍ଟ ଦେଇ ତନ୍ଦୁଳ ମୁଠିଏ ପାଇଁ କୁଆଡ଼େ ଚାଲିଗଲ? ହେ କି ଅପରାଧ ମୁଁ ତମର କରିଥିଲି ଧନ? ଜୀବନରେ କଣ ଭଲ ପାଇବାଟା ପାପ ନା? ତମକୁ ଭରସା କରି ମୁଁ ଭୁଲ କରିଥିଲି ନାଥ। ହେ ଦଶ ଦିଗପାଳ ଅମନିଆକୁ ଆଖି ରଖି ହେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭଳି ତମେ ପରା ଜନମ ଜନମକୁ ସାଥୀ ହବ ବୋଲି କଥା ଦେଇଥିଲ ନାଥ। ହେ ଗୋଟିଏ ଜନମ ବି ମୋ ସହିତ ରଖିପାରିଲନି। ଏତେ ବଡ଼ ଦୁନିଆରେ ଅନାଥିନୀ ସଜେଇ ଚାଲିଗଲା। ତଥାପି ନାଥ, ହେ ମା ମହାପାତାଳ, ହେ ପ୍ରଭୁ ଶିବ ଶଙ୍କର, ହେ ମା ସାତ ଭଉଣୀଲା,
ମାରେ
ତୋ ପାଦ ତଳେ ମୁଁ
ମାରେ, ଆମକୁ 6:30ରେ ନାଚ ସାରିବାକୁ ପଡିବ।
କରି ଗଲା।
ଶୁଣନ୍ତୁ ମା, ଆଉ ମୋ ପାଖରେ ସମୟ ନାହିଁ, କାହିଁକି ନା 6:30 ପରେ ହେଲେ ମତେ ଦଣ୍ଡ ଭୋଗିବାକୁ ପଡୁଛି। ତ ଦେଖନ୍ତୁ, ଏପଟେ ଜଣେ ଯୋଗୀ ଅଛନ୍ତି, ସେ ଆପଣଙ୍କ ସ୍ୱାମୀ କି କଣ ଦେଖନ୍ତୁ।
ବାହାର ମୁଁ ଯୋଗୀ ଆଣି ମଉସା ଅଛି ଯୋଗୀ ମଣି, ଅନେକ ଦିନରୁ ଛାଡ଼ି ଗଲେଣି ମଉସା ମାଉସୀ ଗୋ। କାନ୍ତ ବିନା ଝୁରି ଦିନ ପାଏ ମଉସା, କଣ୍ଟ ଦେଇ କରି ଗଲେ ମଉସା, କଣ୍ଟ ଦେଇ କରି ଗଲେ। ନାଥ ପୁଅ ଯାଇ କାହିଁ ରହିଲେ ମଉସା ମାଉସୀ ଗୋ। ଅତି ଦୁଃଖେ ଦିନ ନିଏ ଗଲେ ମାଉସୀ। ଏ ଝିଅ ହେଲ ପଶି ଗାଁରୁ ଆସିଛନ୍ତି ସ୍ୱାମୀଙ୍କର ସନ୍ଧାନ କେତେ ଦୁଃଖରେ ଆସିଛନ୍ତି କହିବାକୁ ପଡିବ।
ହଲୋ ନାନୀ, ହଲୋ ନାନୀ, ଚାଲିଲ ନାନୀ।
ଲକେଇ ପଶିରେ ଘର ମଉସା ସେଠାରୁ ହେଲୁ ବାହାର, ଭରତପୁରରେ ହେଲୁ ହାଜର ମଉସା ମାଉସୀ ଗୋ। ଯାଇ ନନ୍ଦୀରା ଛକେ ବାହାର ମଉସା
ଯାଉ, ଆମ ଗାଁରେ ତ ଆସି ପହଞ୍ଚିଲେ। ଆମେ ଜଣେ ଯୋଗୀ ଆମ ଗାଁକୁ ଆସିଥିଲେ, ଭିକ୍ଷା ମାଗୁଥିଲେ ଏବଂ ସେ ମଧ୍ୟ ତାଙ୍କ ସ୍ତ୍ରୀକୁ ଖୋଜୁଥିଲେ। ଆମେ ତାଙ୍କୁ ରଖେଇଛୁ ରେ ମା। ଦେଖିଲେ, ଏଇ ଯୋଗୀ ଆପଣଙ୍କର କି?
ଏ ମଉସା କହିଲେ ଆମ ଭଳି କେହି ଜଣେ ନାଥ ପୁଅ ଦୁଃଖ ଭୋଗି ଏ ଗାଁ ସେ ଗାଁ ତାଙ୍କ ନାଥୁଣୀକୁ ଟିକେ ପରିଚୟ ପଚାରି।
ଅଲ ନାନୀ। ହଲ ନାନୀ। ଚାଇଲୁ ଚାଇଲୁ।
ତୁମେ ଅଟକାର କାନ୍ତା। ଏ ଧନ,
ଓ।
ତମେ କାହା କାନ୍ତା? ମୋ ଭଳି କଣ କଷଣ ସହୁଛ?
ତୁମର ଏ ଗୀତ ସ୍ୱର ଶୁଣିଲେ ନା ମୁଁ ଆପେ ଆପେ ବାନ୍ଧି ହେଇଯାଏ ତୁମ ପାଖରେ।
କାହା ଘର ନାଥ ପୁଅ? ଧିକ ପିତା ମାତା କଲେ କି ନୁତା ତୁଟାଇ ଦେଲେ କି ମନରୁ କାହା ଘର ନାଥ ପୁଅ? ହରିହ ନାଥିନୀ ଗଲେ ଦୁଗି ମଣି ସିନା ଛୁରା ମୁରାତି ଦିନ। ମୋର ଭାଗ୍ୟ ପରି ହେଲ ସରି ଗ୍ରାମ ଗ୍ରାମ ବୁଲ ଅନାଥ ପ୍ରାୟ ମାଗି ନ ଖାଅ ଦିନ ବିତାଅ କାହା ଘର ନାଥ ପୁଅ? କିଏ ବିଦେଶୀ? ଦାସ ଦୁଆରେ ଆସି କିଏ ବିଦେଶୀ? କାନ୍ତ ବର ନାତି ମୁଁ ଦେବ ଦାଳସୀନ ବିଳାସର। କାନ୍ତ ପର ନାତି ମୁଁ ଦେବ ଦାଳସୀନ ବିଳାସର। କି ପାଡ଼କ ଦିହ ଦୁଆରେ ଆସି କିଏ ବିଦେଶୀ? ଦାସ ଦୁଆରେ ଆସି କିଏ ବିଦେଶୀ?
ଆଲୋ ଏ ବାୟାଣୀ, ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ ପରା, କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, ଏ ବିକଳ ଜୀବନ ବୋଲେ ଜଗତେ ବିଫଳ। ଆଉ ଭାସୁଥାଏ ଜୀବ ଯେବେ ସଂସାର ସାଗରେ, ଆଜ୍ଞା ଭାସୁଥାଏ ଜୀବ ଯେବେ ସଂସାର ସାଗରେ, ତରିବା ଭରସା ଏକା, ତରିବା ଭରସା ଏକା ବନିତା ନାବରେ ଲୋ। ମୋହେ ଅଟେ ପରା ତୁମ ନାଥ, ମୋହେ ଅଟେ ପରା କାନ୍ତ ମୁହିଁ ପରା ତୁମ ନାଥ, ମୁହିଁ ଅଟେ ପରା ତୁମ ନାଥ। ନୁହଁ ବିଦେଶୀ ହେ ପରା ତୁମ ଦେଶୀ ପିୟର ଦେଶୀ। ପାଶେ ଚାଲି ଆସ ମୋ କାକୁଡ଼ି କଷି ମସଳ ହୋଇଛି, ଡାକୁଅଛି ଆଜି ମୁଁ ଫେରି ଆସି ନୁହଁ ବିଦେଶୀ। ମୁଁ ତ ପିୟର ଦେଶୀ ନୁହଁ ବିଦେଶୀ।
ବାର ବୁଲା ମାଗି ଖିଆ। ଏ ନାଥ ମାନଙ୍କର ପ୍ରକୃତି ହେଲା ଦ୍ୱିତୀୟ ପ୍ରକୃତି ଗାଁ ଗାଁରେ ଘର ଘର। ସତେ ବାର ବୁଲା ମାଗି ଖିଆ ଶୁଣ ହୋଇ ହାଲିଆ, ବାର ବୁଲା ମାଗି ଖିଆ। କହିବ ମତେ ବୁଝାଇ, କହିବ ମତେ ବୁଝାଇ, ଦାନର ଜନ୍ମକୁ ଯାହା ବାର ବୁଲା ମାଗି ଖିଆ। ପଚାରେ ରମେଶ ହୀନ ଜାଣିବାକୁ ଭଳେ ମନ, ଅର୍ଥଭେଦ ଶାସ୍ତ୍ର ଅର୍ଥେ, ଆହା ଅର୍ଥଭେଦ ଶାସ୍ତ୍ର ଅର୍ଥେ, ଶୁଣିବ ମନରେ ତାହା ବାର ବୁଲା ମାଗି ଖିଆ। ଆଜ୍ଞା, ମୋର ପ୍ରଶ୍ନ ହେଲା କି ଦାନର ଜନ୍ମ।
ଦାନର ଜନ୍ମ। ନାଗରିବର ଶୁଣ ତୁମ ଉତ୍ତର, ନାଗରିବର ସୃଷ୍ଟି ଆଦ୍ୟ କଥା ଭାଗବତ ପାଠ, ଭାଗବତ ପାଠ ବୁଝାଇ କହେ ମୁଁ ଦେବ ସଭାର। ନାଗରିବର ଶୁଣ ଚତୁର୍ଥ ଅବତାର ଭଗବାନଙ୍କ ଯଜ୍ଞେଶ୍ୱର, ଶୁଣ ଚତୁର୍ଥ ଅବତାର ଭଗବାନଙ୍କ ଯଜ୍ଞେଶ୍ୱର। ଦାନ ବୋଲି ଏକ ପୁରୁଷ ଜନ୍ମିଲା,
ବିଶ୍ରାମ ନିଅନ୍ତୁ, ଆସନ୍ତୁ।